ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ନୂଆ ନିୟମ, ହେଲମେଟ୍ ନ ପିନ୍ଧିଲେ ଆଉ ମିଳିବନି ଆପଣଙ୍କୁ ତେଲ। ସାରା ରାଜ୍ୟ ଟ୍ରାଫିକ୍ କଟକଣାକୁ ନେଇ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଏଥିପାଇଁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଆଉ ନିର୍ଦ୍ଦେଶ ଦିଆଯାଇଛି କି କେବଳ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ହିଁ ପେଟ୍ରୋଲ ଦେବାକୁ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଏଭଳି ଚାଳକ ଉପରେ ସିସିଟିଭି ଜରିଆରେ ନଜର ରଖିବାକୁ ବି କୁହାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ଗାଡ଼ି ନମ୍ବର ଟ୍ରାକ୍ କରି ଇ ଚାଲାଣ କାଟିବାକୁ ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ଚିଠିରେ ଉଲ୍ଲେଖ ରହିଛି କି ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକ ଜଣକ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ ପେଟ୍ରୋଲ ପମ୍ପ ମାଲିକମାନେ ନଜର ରଖିବେ। ଯଦି କୌଣସି ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ତାଙ୍କୁ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦିଆଯିବ ନାହିଁ। ଆଉ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନଙ୍କର ସେମାନଙ୍କ ପେଟ୍ରୋଲ ପମ୍ପରେ ସିସିଟିଭି ଲଗାଇଛନ୍ତି କି ନାହିଁ ସେ ସମୟରେ ସ୍ପଷ୍ଟ କରିବେ। ସିସିଟିଭି ଲଗାଇ ନଥିଲେ ତୁରନ୍ତ ସିସିଟିଭି ଲଗାଇବାର ଚାଳକ ଉପରେ ନଜର ରଖିବେ। ଏହାର ଫୁଟେଜ୍ ଦୈନିକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ତେବେ ସୁରକ୍ଷିତ ଗାଡ଼ି ଚାଳନା ଦିଗରେ ଲୋକଙ୍କୁ ସଚେତନ କରିବା ଏହାର ଲକ୍ଷ୍ୟ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ସଚେତନ କରାଯିବ, ପରେ ସିସିଟିଭି ଫୁଟେଜ୍ ନମ୍ବର ଟ୍ରାକ୍ କରି ଇ ଚାଲାଣ କଟାଯିବ। ଘରେ ଘରେ ଠିକଣା ଓ ମୋବାଇଲ ନମ୍ବରରେ ଏହି ଇ ଚାଲାଣ ପହଞ୍ଚିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ଏକା ସାଙ୍ଗରେ ମୋ ସରକାରରେ ସାମିଲ ହେଲା 5ଟି ବିଭାଗ। ମୋ ସରକାର ଏକା ସାଙ୍ଗରେ 5ଟି ବିଭାଗ ସାମିଲ ହୋଇଛି। ଜଙ୍ଗଲ ଓ ପରିବେଶ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ସଂସ୍କୃତ ଓ ପର୍ଯ୍ୟଟନ ବିଭାଗ, କୌଶଳ ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗ ମୋ ସରକାରରେ ସାମିଲ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଏସବୁ ବିଭାଗ ମୋ ସରକାରରେ ସାମିଲ ହୋଇଛି। ନମ୍ବର 3, ନକଲି ପରୀକ୍ଷାର୍ଥୀ ସାବଧାନ, ମାର୍ଚ୍ଚ 3ରେ ଆରମ୍ଭ ହେଉଛି +2 ପରୀକ୍ଷା। ନକଲି ପରୀକ୍ଷାର୍ଥୀ ଓ କପି ରୋକିବା ପାଇଁ କଡ଼ା ଗାଇଡ଼ଲାଇନ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ ପରୀକ୍ଷା କେନ୍ଦ୍ର ନିକଟରେ ସମ୍ପୃକ୍ତ କଲେଜର ଅଧ୍ୟାପକ ରହିବା ନିୟମକୁ କଡ଼ାକଡ଼ି କରାଯାଇଛି। ଏପରିକି ପ୍ରଶ୍ନପତ୍ରରେ ଯଦି କେହି ପରୀକ୍ଷାର୍ଥୀ ଚିହ୍ନ ମାରନ୍ତି, ତାକୁ କପି ବୋଲି ଧରାଯିବ ବୋଲି କହିଛି CHSE। Matric ପରୀକ୍ଷାରେ ଅନେକ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଚିନ୍ତାରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। +2 ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ କଡ଼ା ଗାଇଡ଼ଲାଇନ୍ ଜାରି କରିଛି CHSE। Checking ବେଳେ ପରୀକ୍ଷା ଦେବାକୁ ଆସୁଥିବା କଲେଜରେ ଅଧ୍ୟାପକ ଉପସ୍ଥିତ ରହିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି। ସେଗୁଡ଼ିକ ହେଲା: ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀ। ମୋବାଇଲ ଫୋନ୍ ବା ବୈଦ୍ୟୁତିକ ଉପକରଣ କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ। ପ୍ରଶ୍ନପତ୍ରରେ କୌଣସି ଚିହ୍ନଟ ଦେଇପାରିବେନି ପରୀକ୍ଷାର୍ଥୀ। ଯଦି ଦିଅନ୍ତି, ଏହାକୁ କପି ବୋଲି ଧରି ନିଆଯିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା ସରିଲେ ବାହାରକୁ ପ୍ରଶ୍ନପତ୍ର ନେଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦ୍ୱିସ୍ତରୀୟ ଚେକିଂ କରାଯିବ। ବିଳମ୍ବରେ ପହଞ୍ଚିଥିବା ପରୀକ୍ଷାର୍ଥୀଙ୍କୁ ଉଦାରତା ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ତଲାସି ପରେ କେନ୍ଦ୍ରକୁ ଛଡ଼ାଯିବ। ତେବେ ମାର୍ଚ୍ଚ 3ରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ସମଗ୍ର ରାଜ୍ୟରେ ଚଳିତ ବର୍ଷ 3,80,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ପାଇଁ ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି। ନମ୍ବର 4, ହୋଲି ପୂର୍ବରୁ କମିଲା ଏଲ୍ପିଜି ସିଲିଣ୍ଡରର ଦାମ। ହୋଲି ପୂର୍ବରୁ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି ତୈଳ କମ୍ପାନୀ। ମାର୍ଚ୍ଚ ଆରମ୍ଭରୁ ସବସିଡିଯୁକ୍ତ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 53 ଟଙ୍କା ଶସ୍ତା ହୋଇଛି। ସେହିପରି 19 କିଲୋଗ୍ରାମର ସିଲିଣ୍ଡର 84 ଟଙ୍କା 50 ପଇସା ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ଗ୍ୟାସର ଦାମ 858 ଟଙ୍କା 50 ପଇସା ରହିଥିବା ବେଳେ ଆଜିଠାରୁ ଏହା 805 ଟଙ୍କା 50 ପଇସା ହେବ। ସେହିପରି କୋଲକାତାରେ 839 ଟଙ୍କା 50 ପଇସା, ମୁମ୍ବାଇରେ 766 ଟଙ୍କା 50 ପଇସା ଓ ଚେନ୍ନାଇରେ 826 ଟଙ୍କା ହୋଇଛି ସିଲିଣ୍ଡରର ଦାମ। ସୂଚନାଯୋଗ୍ୟ, ଗତ ମାସରେ 12 ଫେବୃଆରୀର ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଥିଲା। ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 150 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ମେଟ୍ରୋ ସହରରେ ଅଣସବସିଡି 14.2 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 144 ଟଙ୍କା 50 ପଇସାରୁ 149 ଟଙ୍କାକୁ ବୃଦ୍ଧି ହୋଇଥିଲା। ନମ୍ବର 5, ଆଉ ମିଳିବନି ତ୍ରାହି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦଣ୍ଡ ସହ କଠୋର କାର୍ଯ୍ୟାନୁଷ୍ଠାନ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଧରପଗଡ଼। ଏଣିକି ଆପଣଙ୍କୁ ସତର୍କ ହୋଇ ରାସ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବ, କାରଣ ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସ କଣ୍ଟ ପୁରିଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ପରିବହନ କମିଶନର ସବୁ ଜିଲ୍ଲାପାଳ, ଏସ୍ପି, ଡିଏସ୍ପିକୁ ଚିଠି ଲେଖିଥିଲେ। ଗତକାଲି ଅର୍ଥାତ୍ ମାର୍ଚ୍ଚ 1 ଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶନାମାକୁ 10ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ପରିବହନ କମିଶନରଙ୍କ ଉଲ୍ଲେଖ ରହିଛି। ଏବେ ନଜର ପକାଇବା କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000, ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କା, ତା ସାଙ୍ଗରେ ଗିରଫ। ଦ୍ରୁତ ଗତିରେ ବାଇକ୍ ଚଲାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ଚାରିଚକିଆ 4000 ଟଙ୍କା, ବେପରୁଆ ଗାଡ଼ି ଚଲାଇଲେ 5000, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ 5000, ଟ୍ରାଫିକ୍ ରୋଡ଼ ଲାଇନ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ 5000, ଟ୍ରାଫିକ୍ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। ଧରପଗଡ଼ ଆଳରେ ସାଧାରଣ ଲୋକଙ୍କୁ ହଇରାଣ କରନି। ଗୋଟିଏ ସମୟ ସର୍ବାଧିକ ଚାରିଟି ଗାଡ଼ି ଅଟକାଅ, ସେଥିରୁ ଅଧିକ ଅଟକାଅନି। ଧରପଗଡ଼ ହେଉଥିବା ଜାଗାରେ ଯେଭଳି ଟ୍ରାଫିକ୍ ସମସ୍ୟା ହେବ ନାହିଁ, ସେ ନେଇ କଡ଼ା ନଜର ରଖ। ମଦୁଆ ଚାଳକ କିଭଳି ଗୋଟିଏ ହେଲେ ଖସି ନଯାଆନ୍ତି, ତାହା ଏବେ ନିଶ୍ଚିତ କର। ତା ସହିତ ନାବାଳିକା ଗାଡ଼ି ଚାଳକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିକୁ କୌଣସି ପରିସ୍ଥିତିରେ ଛାଡ଼ ନାହିଁ। ପୁଲିସ ଓ ଆରଟିଓକୁ ଏଭଳି ଚିଠି ଲେଖିଛନ୍ତି ପରିବହନ କମିଶନର। ନମ୍ବର 6, ପୁଣି ପାଗ ବଦଳିବ। ଆଜିଠାରୁ 3 ଦିନ ବର୍ଷା। ରାଜ୍ୟରେ ପୁଣି ପାଗ ବଦଳିବାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷାର ସମ୍ଭାବନା ଥିବାବେଳେ 4 ତାରିଖରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଅଳ୍ପ କିଛି ସ୍ଥାନରେ ଏବଂ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଟଳିଲା 3 ଦିନିଆ ବ୍ୟାଙ୍କ ଧର୍ମଘଟ। ଆନ୍ଦୋଳନରୁ ଓହରିଲା ଅଲ୍ ଇଣ୍ଡିଆ ବ୍ୟାଙ୍କ। ଟଳିଲା 3 ଦିନିଆ ବ୍ୟାଙ୍କ ଧର୍ମଘଟ। ଆଲୋଚନା ପରେ All India Bank Officer Association ଆନ୍ଦୋଳନରୁ ଓହରିଛି। ଏହି ଆନ୍ଦୋଳନ ଆସନ୍ତା 11, 12, 13 ତାରିଖରେ ହେବାକୁ ଥିଲା। ମାର୍ଚ୍ଚ 10 ତାରିଖରୁ ହୋଲି ଛୁଟି ଥିବାରୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ ହୋଇଥାନ୍ତା। ବ୍ୟାଙ୍କ ଧର୍ମଘଟକୁ ନେଇ ଗ୍ରାହକ ଚିନ୍ତାରେ ଥିଲେ। ଧର୍ମଘଟ ହୋଇଥିଲେ କାରବାର ବଡ଼ ଧରଣର ପ୍ରଭାବିତ ହୋଇଥାନ୍ତା। ଦରମା ରିଭିଜନକୁ ନେଇ ଧର୍ମଘଟ ଡାକରା ହୋଇଥିଲା ସଂଘ। ମାର୍ଚ୍ଚ 3 ଦିନ ଧର୍ମଘଟ ପରେ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବାକୁ ମଧ୍ୟ ସଂଘ ଧମକ ଦେଇଥିଲା। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନେ ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏହି ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଟଙ୍କା ଦେବାର ସ୍ଥିର କରିଛନ୍ତି ଓଡ଼ିଶା ସରକାର। ତ ଏଥିରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ଏଥିରେ ପ୍ରଥମେ ଟଙ୍କା ଦେବେ। ତାପରେ ଯେଉଁମାନେ ଅଲରେଡ଼ି ଅନ୍ତର୍ଭୁକ୍ତ କିମ୍ବା ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିବ ଏହି ଯୋଜନାରେ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏବଂ ଏଥିରେ ନୂଆ ହେଉ କିମ୍ବା ପୁରୁଣା ହେଉ, ଏଥର ଏକ ବର୍ଷରେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ 4000 ଟଙ୍କା ଆପଣଙ୍କୁ ମିଳିପାରିବ। ନମ୍ବର 9, ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍ ଆସିଗଲା, ଯେଉଁଥିରେ ଇନ୍ସୁରାନ୍ସ ସହିତ ଦୈନିକ ମିଳିବ ଆପଣଙ୍କର ଫ୍ରି କଲିଂ ଏବଂ 2 GB data. Jio ମୁକାବିଲାରେ ଏୟାରଟେଲ୍ ପୂର୍ବରୁ ହିଁ ନିଜର ସମସ୍ତ ପ୍ଲାନ୍ରେ ଅନଲିମିଟେଡ୍ କଲିଂର ସୁବିଧା ଦେଇଛି। କିନ୍ତୁ ଏୟାରଟେଲ୍ ଗ୍ରାହକଙ୍କୁ ନିଜ ଆଡ଼ରେ ଆକର୍ଷିତ କରିବା ପାଇଁ ଏକ ବହୁତ ବଡ଼ ଖେଳ ଖେଳିଛି, ଯାହାକୁ ଜାଣିଲା ପରେ ଆପଣ ଖୁସିରେ ଝୁମି ଉଠିବେ। ଏୟାରଟେଲ୍ ତିନୋଟି ନୂଆ ଏବଂ ଶସ୍ତା ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଗ୍ରାହକଙ୍କୁ ଇନ୍ସୁରାନ୍ସ ସହିତ ମାଗଣାରେ କଲିଂ ଏବଂ ଡାଟାର ଫାଇଦା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏୟାରଟେଲ୍ ତିନୋଟି ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିବା, ଯେଉଁଥିରେ 169, 279 ଏବଂ 349 ଟଙ୍କାର ପ୍ଲାନ୍ ସାମିଲ ରହିଛି। ଏଥିମଧ୍ୟରୁ ପୂର୍ବରୁ ହିଁ ଦୁଇଟି ପ୍ଲାନ୍ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ସହିତ ଆସୁଛି। ସେହିପରି ତୃତୀୟ ପ୍ଲାନ୍ରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ମେମ୍ବରସିପ୍ ମିଳୁଛି। ସର୍ବପ୍ରଥମେ 169 ଟଙ୍କାର ବିଷୟରେ କହିବା ତ ଏୟାରଟେଲ୍ ଏହି ପ୍ଲାନ୍କୁ 28 ଦିନର ବୈଧତା ସହିତ ମୋଟ 2 GB data ଆପଣଙ୍କୁ ମିଳିପାରିବ। ଏହାଛଡ଼ା ଏହି ପ୍ଲାନ୍ରେ ସମସ୍ତ ନେଟୱାର୍କ ଅନଲିମିଟେଡ୍ କଲିଂ ମିଳିବ। ଏହି ପ୍ଲାନ୍ରେ 300 SMS ଓ 2 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ମିଳିବ। 279 ଟଙ୍କାର ପ୍ଲାନ୍ରେ ଖାସିୟତ ଏହା ଯେ ଏହି ପ୍ଲାନ୍ 28 ଦିନର ବୈଧତା ସହିତ ପ୍ରତିଦିନ 1.5 GB data ଆପଣଙ୍କୁ ମିଳିପାରିବ। ଏହାଛଡ଼ା ସମସ୍ତ ନେଟୱାର୍କକୁ ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS ମଧ୍ୟ, 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ମିଳିବ। ଏୟାରଟେଲ୍ 349 ଟଙ୍କା ପ୍ଲାନ୍ରେ 28 ଦିନର ବୈଧତା ସହିତ ଏହାର ପ୍ରତିଦିନ 2 GB data ଆପଣଙ୍କୁ ମିଳିପାରିବ। ପ୍ରତିଦିନ ସମସ୍ତ ନେଟୱାର୍କକୁ ଅନଲିମିଟେଡ୍ ମଧ୍ୟ କଲ୍ କରିପାରିବେ। ଏହି ପ୍ଲାନ୍ରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ମଧ୍ୟ ମିଳିବ। ଏହାଛଡ଼ା ପ୍ରତିଦିନ 100 SMS ମଧ୍ୟ ଆପଣଙ୍କୁ ମିଳିପାରିବ। ନମ୍ବର 10, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏହା ପଦ ପାଇବା ସହ ସଞ୍ଜୟଙ୍କୁ କ୍ୟାବିନେଟ୍ ରାଙ୍କ ମିଳିବ। ଗତକାଲି ସକାଳେ ଡାକରା ପାଇଁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ ରାଜ୍ୟସଭା ଯିବାକୁ ଅଫର ଦିଆଯାଇଥିଲା, କିନ୍ତୁ ସଞ୍ଜୟ ଦାସ ବର୍ମା ଦିଲ୍ଲୀ ଯିବାର ମନା କରିବା ସହ ରାଜ୍ୟରେ ରହି କାମ କରିବାକୁ ଇଚ୍ଛା ପ୍ରକାଶ କରିବାର ଜଣାପଡ଼ିଛି। ଏହାପରେ ତାଙ୍କୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।